ବାଲିଯାତ୍ରା ତାଙ୍କର ଷ୍ଟାର୍ଟ ହେଲା।
ଓଡ଼ିଆରେ?
ହଁ, ନାଇଁ, ଓଡ଼ିଆରେ। ଆଉ ସେମାନଙ୍କ ଆପଣଙ୍କ ଲୋକଙ୍କୁ ଦେଖିକି ମୋଟିଭେଟ୍ ହେଇକି ବ୍ଲଗ୍ କରୁଛି।
ଠିକ୍ ଅଛି, କର, ଆଗକୁ ବଢ଼। କେତେ ଦିନ ଷ୍ଟାର୍ଟ ହେଲାଣି ବାଲିଯାତ୍ରା ପାଖାପାଖି ନା?
ହଁ, ହେଇଗଲାଣି 500 ଉପରେ। କୋଉଟା ଭ୍ୟୁ ଆସୁଛି, କୋଉଟା ଭ୍ୟୁ ଆସୁନି, ଏଇ ଟାଇପ୍ର ଆଉ।
ଠିକ୍ ଅଛି, ଆସ୍ତେ ଆସ୍ତେ ହବ।
କେସ୍ ମେଡ଼ା ୟୁଟ୍ୟୁବ୍ ଛାଡ଼ିବି ଛାଡ଼ିବି।
ଠିକ୍ ଅଛି,
thank you ଭାଇ।
ଗୋଟେ ଜିନିଷ କିଣିବା ପାଇଁ ଗୋଟେ ଦୋକାନକୁ ଯାଉଛ, କିଣିଦେଲ, ତାପରେ କହିବ ଯେ ମୁଁ ବ୍ଲଗ୍ କରିବି, ତାହେଲେ ସେ ମନା କରିବେନି। ଆଉ ତମେ ଡାଇରେକ୍ଟ ବସଉଛ, ଭାଇ ଗୋଟେ ବ୍ଲଗ୍ କରିଥାନ୍ତେ। ନା ଭାଇ, ଆମର ମନେଇବା ପାଇଁ ଦରକାର ନାହିଁ, ତମେ ଗଲ ଏଇଠୁ। ଆମ ସହିତ ଏଇଟା ହେଇଛି ଆକ୍ଚୁଆଲି।
ହେଲା ଷ୍ଟୋରିଟା।
ସ୍ପୋର୍ଟସ ଦୋକାନ ଯାଇଥିଲୁ, ଆମେ କହିଲୁ ଭାଇ ଗୋଟେ ଭିଡ଼ିଓ କରିବୁ। ସେ ଅନେଇଲେ, ଅନେଇ ସାରିଲା ପରେ ମୋତେ କହିଲେ ଆମେ କରିବୁନି। ମୁଁ କହିଲି କାଇଁ ସାର୍, କିଛି ରିଜନ୍ ଅଛି, ଖରାପ ହେଉଛି ନା? ଆମେ ଫ୍ରି ଅଫ୍ କଷ୍ଟ କରୁଛୁ। ଆର୍ଗୁମେଣ୍ଟ ହେଲା ପରେ ଫାଇନାଲି ପଳେଇଲୁ ସେଠୁ। ଭାଇ, ଭଲ ଲାଗିଲାନି, ପଳେଇଲୁ।
ତା ସହିତ ଆଉ ଗୋଟେ କାମ ବି ହେଇଥିଲା ନା, ଦି ଜଣ ଲୋକ ଆସିଥିଲେ, ଖରାପ ପ୍ରଡକ୍ଟ ଦେଇଥିଲେ ରିଟର୍ନ କରିବା ପାଇଁ, ସେ ବି ରିଟର୍ନ କଲେନି। ତ ଆମେ ତାର ରିଭ୍ୟୁ ବି ନେଇଥିଲୁ। ଆମେ ଭାବିଥିଲୁ ନାଇଁ ତାର ଗୋଟେ ଭିଡ଼ିଓ ବନେଇବେ, ଏଇ ଟାଇପ୍ର ସର୍ଭିସ୍ ଦଉଛି, ଲୋକମାନଙ୍କୁ ଏମିତି ଠକୁଛି। କିନ୍ତୁ ଆମେ ଭାବିଲୁ ନାଇଁ, ଏମିତି କରିବାନି।
ସିଏ ବି ବିଜନେସ୍ କରୁଛନ୍ତି, ଠିକ୍ ଅଛି, ନ ବିଜନେସ୍ କରନ୍ତୁ। ବଟ୍ ଆକ୍ଚୁଆଲି ବ୍ଲଗିଂ ମାନେ ହିଁ ଯେ ସେୟା ଯେ ଲୋକଙ୍କୁ ଜଣେଇବା ଯେ ଆକ୍ଚୁଆଲି କ'ଣ ଚାଲିଛି କ'ଣ।
ମୁଁ ମାନେ ଜୟଦୀପ ଭାଇକୁ ଦେଖିକି ପୁରା ସକିଂ। ଯାଇଥିଲି କେଉଁ କାମରେ, ହେଲା କିଛି। ଆକ୍ଚୁଆଲି ମୁଁ ବହୁତ ଖୁସି, ମୁଁ ଯେଉଁ କାମରେ
ଏହାର ପ୍ରାଇସ୍ ହେଉଛି ₹9,000, ଫ୍ଲାଟ୍ 50% ହେଇକି 4,500। ଏଇଟା ୟେଲୋ ଆଉ ଗୋଲ୍ଡ, ପ୍ରାୟତଃ ଏଟା ନିଅନ୍ କଲର୍ ଗ୍ଲୋ କରୁଛି ପୁରା କଲର୍ ପୁମା। ତାପରେ ବହୁତ ଲାଗୁଛି ସୁଟା। ଏଟା ହେଉଛି 5,000 MRP ଅଛି, ଫ୍ଲାଟ୍ 50% ଅଫ୍ ହେଇକି ଏଟା ଆସିବ 2500।
You should have the same in your brain nightly. If you wanna taste it, you can fucking try me. If you wanna hate, you know where to find me. And if you go and hate this, you can fucking bite me. Okay, I'm going.
ଆପଣ ଯଦି ଏଇଠିକି ଆସିବାକୁ ପାଉ ଦେଖୁଛୁ। ହାଏ ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ଭିଡ଼ିଓରେ ମୁଁ ଆଉ ମୋର ଆଉ ଗୋଟେ ସାଙ୍ଗ ଆମେ ଯାଉଛୁ ଭୁବନେଶ୍ୱର କିଛି ସପିଂ କରିବା ପାଇଁ, ଟି ସାର୍ଟ କିଛିଟା ଆଉ ଗୋଟେ ସୁଜ୍। ତ ଯେଉଁଠିକି ଆମେ ଯାଉଛୁ ସେଇଟା ହେଲା ବ୍ରାଣ୍ଡ ଗ୍ୟାଲେରିଆଲ। ସେଠି 50% ଅଫ୍ରେ ସବୁ କିଛି ମିଳେ। ମୋଷ୍ଟଲି ସେଇ ଜାଗାରେ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସୁଜ୍ ମିଳେ, ଯେମିତିକି ନାଇକି, ଏଡ଼ିଡାସ୍, ପୁମା ଏସବୁର। ତ ଯାଏ ମୁଁ ସେଠି, ଏଠି କ୍ରକ୍ସ ଫ୍ରକ୍ସ ବି ଅଛି, ସବୁ କିଛି 50% ଅଫ୍ରେ ମିଳୁଛି। ମାନେ ଯେଉଁଟା 10,000, ଏଇଟା 5,000 ମିଳୁଛି। ତ ସେମିତି ଓକେ ସାଙ୍ଗମାନେ, ତ ମୁଁ ଯାଏ, ଜାଗା ନାଁଟା ହେଲା ବ୍ରାଣ୍ଡ ଗ୍ୟାଲେରିଆ, ବ୍ରାଣ୍ଡ ଗ୍ୟାଲେରିଆ। ଓକେ, ତ 50% ଅଫ୍ରେ ମିଳୁଛି, ମୁଁ ଯାଇକି ପହଞ୍ଚୁଛି। ତ ମୁଁ ଏବେ ହେଲମେଟଟା ଭୁଲି ଯାଇଥିଲି। ଦେଖୁଛି। ମୋ ହେଲମେଟଟା ଧରିକି ବାହାରି ସାରିଲିଣି ଆଉ ଭାଇ ସେଠି ବାହାରେ ୱେଟ୍ କରିଛି, ମାନେ ମୋ ସାଙ୍ଗଟା ଯିଏ। ତ ଭୁବନେଶ୍ୱର ଯିବୁ ବୋଲେ କମ୍ପଲସରି ଡବଲ୍ ହେଲମେଟ୍ ନେବାକୁ ପଡ଼ିବ। ଭାଇ, ସିପୁନ ଭାଇ।
ଟ୍ରିପ୍ ଷ୍ଟାର୍ଟ ହେଲା।
ଆଜି ପାଗଟା ତ ସାଙ୍ଗମାନେ, ଯଦି ଆପଣ ଆସିକି ଏଇଠୁ ସୁଜ୍ ନେବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ନାଇକି, ଏଡ଼ିଡାସର କିଛି ବି ସୁଜ୍, ତ ସିଧା ନିର୍ମଳ ପ୍ଲାଜା ପାଖକୁ ପହଞ୍ଚି ଆସିବେ। ଆଉ ଏଠି 50% ଅଫ୍ରେ ସୁଜ୍ ମିଳୁଛି। ତ ଏଠି ରୋଡ଼ଟା ମୁଁ ଦେଖେଇ ଦଉଛି। ଆଉ ଟିକେ ଆଗକୁ ଗଲେ ନବୀନ ନିବାସ, ଆଉ ଟିକେ ଆଗକୁ ଗଲେ ନବୀନ ନିବାସ ପଡ଼ିଯିବ। ଏଇଟା ପୁରା ଫ୍ରଣ୍ଟରେ ହିଁ ପଡ଼ିବ। ତ ଦେଖେଇ ଦେଉଛି ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକର ଏଇଠି ବ୍ରାଣ୍ଡ ଗ୍ୟାଲେରିଆଲ। ଓକେ, ତ ଆମେ ଚାଲିଲୁ। ତ ଆସି ଏବେ ଆମେ ଲୋକେସନରେ ପହଞ୍ଚି ସାରିଲୁଣି ବ୍ରାଣ୍ଡ ଗ୍ୟାଲେରିଆଲ ପାଖରେ। ତ ମୁଁ ଭିତର ଭ୍ୟୁଟା ଦେଖାଉଛି, ସୁଜ୍ର କଲେକ୍ସନ୍ କ'ଣ ଅଛି ଆଉ ସାର୍ଟର ବି କଲେକ୍ସନ୍ କ'ଣ ଅଛି, ପ୍ରାଇସ୍ କ'ଣ ଅଛି, ସବୁ କିଛି ମୁଁ ଡିଟେଲ୍ କଭର୍ କରିବି। ଓକେ, ଆମକୁ ବି ଗୋଟେ ସୁ ଯଦି ହେବ ନେବାର ଅଛି, ମୁଁ ଭିତର ଭ୍ୟୁ ଦେଖାଉଛି। ଆଉ ବାହାରଟା ଏଠି ସବୁ କିଛି ଯେତେ ବି ବ୍ରାଣ୍ଡ ଲେଖା ହେଇଛି ଏଠି 50% ଅଫ୍ରେ ମିଳିଯିବ ଆଉ ଫୁଲ୍ ଟୁ ଓରିଜିନାଲ୍। ଚલો, ମୁଁ ଭିତରଟା ବି ଦେଖାଉଛି। ସିପୁନ ଭାଇ, ଆସୁନ। ଏଠି କିଛି କ୍ରକ୍ସ ବି ଅଛି ଆଉ କ୍ରକ୍ସର ପ୍ରାଇସ୍ ଗୁଡ଼ା ଟିକେ ଜଣାଅ।
କ୍ରକ୍ସର ପ୍ରାଇସ୍ ଗୁଡ଼ାକ ତ ଅଛି। ଆମେ ସେ ଗୋଟେ ସୁଟେ ଚୁଜ୍ କଲେ, ବ୍ଲାକ୍ର ପୁମାର ସ୍ଲିପ୍ ଷ୍ଟ୍ରିମ୍ଟା।
ବାକି କ୍ରକ୍ସ ବି ଦେଖୁଛି, ଗୋଟେ ଗୋଟେ ଯଦି ଭଲ ଲାଗିଲା ନିଆହବ। କ୍ରକ୍ସ କିଛି ଏତେ ଖାସ୍ ମ୍ୟାକ୍ସ କଲରଫୁଲ୍ ହେଇଯାଉଛି, ଏତେ କଲରଫୁଲ୍ ହେଇଯାଉଛି, ମଣିଷ ଟିକେ କନଫ୍ୟୁଜ ହେଇଯାଉଛି କି should I take it or not.
ଏଇଟା ପୁରା ଯାତ୍ରା ଲାଗୁଛି।
7 series ଜୀବନ ହବନି।
ଶିବନ ଭାଇ, ଆଉ ପ୍ରାଇସ୍ଟା କେତେ ଲେଖା ହେଇଛି ଦେଖି କହିଲ।
ଏହାର ପ୍ରାଇସ୍ ହେଉଛି ₹9,000, so flat 50% ହେଇକି 4,500।
ବେସିକାଲି ଲାଇକ୍ରେ ଏଇ ଲାଇନ୍ଟାରେ ଏଡିଡାସ୍ ଅଛି ଆଉ ପୁମାର ଅଛି, ନାଇଁ କି?
ଆଉ ଆମେ ଏଇଟା ଦେଖିଲେ, ଏଇଟା ଗୋଟେ ପୁମାର, ଏଇଟା ପୁମାର ସ୍ଲିପ୍ ଷ୍ଟ୍ରିମ୍ ଅଛି, ବହୁତ ହାଇ ସୋଲ୍ ଅଛି ସୁଟା, ବହୁତ ହାଇଟ୍ ବାଲା ସୁଜ୍ ଅଛି।
କୋଉ ଏଡିସନ୍ ଅଛି ଏଇଟା?
ତ ସୁଟା ବହୁତ କ୍ଲାସି ଲାଗୁଛି। ବ୍ଲାକ୍ କଲର ଲେଦର ସୁ ଏଇଟା ନିଆ ହବ।
ତ ଏଇଟା ନେଇଯିବା?
7,000 ଅଛି, ଆଉ ପ୍ରାଇସ୍ ବୋଧେ ଡିସକାଉଣ୍ଟ ପରେ 3,500 ଆସିବ। Will take this.
ହେଇଯିବା ପକ୍କା?
Yes, of course.
ଚାଲ, ଠିକ୍ ଅଛି। ମୋତେ ଏଇଟା ବହୁତ ଭଲ ଲାଗୁଛି, ପୁରା ଅସମ୍। ପ୍ରାଇସ୍ଟା କେତେ ଅଛି ଦେଖିଦେବା। ଏଇଟା ସବୁ ବାସ୍କେଟବଲ୍ ସୁଜ୍ ବୋଧେ?
ହଁ।
ହୁଁ।
ହଁ।
ହାଇ ଅଛି ନା? ତ ଏଠି ସବୁ କିଛି 50% ଅଫ୍ରେ ମିଳିବ, ଯେତିକି ବି ଆମର MRP ଲେଖା ହେଇଛି ତାର 50% ଅଫ୍ରେ। ଆରେ, ଏଇଟା ବି ବଢ଼ିଆ ହେଇଛି। ଆର ପ୍ରାଇସ୍ଟା କେତେ ଅଛି ମୁଁ ଦେଖେଇ ଦଉଛି। 10,000 ଅଛି, ତ ଏଇଟା 5,000 ଆସିବ।
ପାଇଲି।
ସୁପରଷ୍ଟାର।
ହଁ, 4,500।
ଭଲ ଅଛି, ଦେଖିହେଲା।
ବଟ୍ ଏହାର ସାଇଜ୍ଟା ଅଛି କିନ୍ତୁ 10, ଆର 9 ସାଇଜ୍ ନାହିଁ, ଆଉ ବ୍ଲାକ୍ କଲର୍ ତ ଜମା ବି ନାହିଁ। ଥିଲେ ମୁଁ ଏଇଟା ହିଁ ନେଇଥାନ୍ତି।
ତମେ ତ ଅଲରେଡ଼ି ଗୋଟେ ନେଇ ସାରିଲଣି ନା ବ୍ଲାକ୍ କଲର୍ର?
ବ୍ଲାକ୍ କଲର୍ ପୁମାର।
ସୁନ ଭାଇ, ଏଇଟା ଦେଖିଲ, ଏଇଟା ବି ଭଲ ଲାଗୁଛି। ଭଲ ଲାଗୁନି?
ଆମେ ଏଇ ସୁଟା ଆଉଥରେ ଚୁଜ୍ କରିପାରିବା ଯେ ସେଠି ଥୋଇକିନା ଟ୍ରାଏ କରିବା।
ନାଇଁ, ଥାଉ।
ଏଇଟା ନିଅନ୍ କଲର୍ର ସୁଟା।
ହୁଁ, ଏଇଟା ଭଲ ଲାଗୁଛି।
ବହୁତ ସୁନ୍ଦର ଲାଗୁଛି ଏଇଟା। ୟେଲୋ ଆଉ ଗୋଲ୍ଡ, ପ୍ରାୟତଃ ଏଟା ପୁରା ନିଅନ୍ କଲର୍ ଗ୍ଲୋ କରୁଛି ପୁରା ଏ ସୁଟା, ପୁମାର ବାସ୍କେଟବଲ୍ ସୁଟା। ଏଟା ହେଉଛି 9,000 ଆର ପ୍ରାଇସ୍ MRP, but flat 50% ହେଇକିନା 4,500ରେ ଆସିଯିବ।
ଆଚ୍ଛା, ଏଇ ହ୍ୱାଇଟ୍ କଲର୍ଟା ଦେଖିଲ, ଏଇଟା ପୁମାର।
କଲର୍ ପୁମା ତାପରେ ବହୁତ କୁଲ୍ ଲାଗୁଛି ଏ ସୁଟା।
ଏଇଟା ବହୁତ କୁଲ୍ ଲାଗୁଛି।
ଏଟା ହେଉଛି 5,000 ଆର MRP ଅଛି, ଫ୍ଲାଟ୍ 50% ଅଫ୍ ହେଇକିନା ଏଟା ଆସିବ 2,500।
ଏଇଟା 2500 ଆସିଯିବ?
ହଁ।
ତ ଭଲ ଅଛି, ନାଇଁ କି? କୁଲ୍ ଲୁକ୍ ବି ଅଛି।
ହଁ, ବଢ଼ିଆ ଅଛି।
ଯେତେ ବି ସୁଜ୍ର କଲେକ୍ସନ୍ ଥିଲା, ପ୍ରାୟଟା ଆମେ କଭର୍ କରିସାରିଲୁଣି। ଆଉ ଶିବନ ଭାଇ, ବାହାରି ଯିବା। ଆମର ବି ଏଇଟା ଗୋଟେ ନେଇଗଲୁ, ବ୍ଲାକ୍ କଲର୍ର ଯୋଉଟା ଦେଖାଉଥିଲୁ। ମୋର ଏ ମଡ଼େଲଟା ପ୍ରାଇସ୍ ଅଛି 5000, 50% ଅଫ୍ ହେଇକିନା ଫାଇନାଲ୍ ପ୍ରାଇସ୍। ମୋତେ ଏଇଟା ଭଲ ଲାଗୁଛି ଆକ୍ଚୁଆଲି। ପୁମାର କିଛି ପ୍ରାଇସ୍ ଆର ବି ପ୍ରାଇସ୍ ସେମ୍ ଅଛି, 5000, ଅଫ୍ ହେଇକିନା, 50% ଅଫ୍ ହେଇକିନା। ଆଡ଼ିଡାସର ନେଇଯିବା। ଏଇଟା ରାତିରେ ବୋଧେ ଗ୍ଲୋ କରିବ ବୋଧେ।
11,000 ଅଛି।
ଏଇଟା ଅଫ୍ ହେଇକିନା ଆସିବ।
4,500।
500 ଆସିବ। ସବୁ ତ ଭଲ ଅଛି। ପୁରା ହାଇ ସୋଲ୍ ଅଛି।
ସାଙ୍ଗମାନେ, ଯଦି ଆପଣ ଆସିକି ଏଇଠୁ ସୁଜ୍ ନେବାକୁ ଚାହୁଁଛନ୍ତି, ବ୍ରାଣ୍ଡେଡ଼ ନାଇକି, ଏଡ଼ିଡାସର କିଛି ବି ସୁଜ୍, ତ ସିଧା ନିର୍ମଳ ପ୍ଲାଜା ପାଖକୁ ପହଞ୍ଚି ଆସିବେ। ଆଉ ଏଠି 50% ଅଫ୍ରେ ସୁଜ୍ ମିଳୁଛି। ତ ଏଠି ରୋଡ଼ଟା ମୁଁ ଦେଖେଇ ଦଉଛି। ଆଉ ଟିକେ ଆଗକୁ ଗଲେ ନବୀନ ନିବାସ, ଆଉ ଟିକେ ଆଗକୁ ଗଲେ ନବୀନ ନିବାସ ପଡ଼ିଯିବ। ଏଇଟା ପୁରା ଫ୍ରଣ୍ଟରେ ହିଁ ପଡ଼ିବ। ଦେଖେଇ ଦେଉଛି ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକର ଏଇଠି ବ୍ରାଣ୍ଡ ଗ୍ୟାଲେରିଆଲ। ଗାଡ଼ି ଏବେ ସାଇଡ଼ରେ ଲଗେଇ ଦେଇକି ଆମେ ଯାଉଛୁ ଟିକେ ଲସି ପିଇବୁ। ଏବେ ଅଛୁ 1 ନମ୍ବର ମାର୍କେଟ ସାମ୍ନାରେ ରହୁଛୁ। ମୁଁ ଟିକେ ଯିବା ଟିକେ ସେଠୁ ଲସି ଯିବା, ଟିକେ ଲସି ପିଇକି ଆଉ ଟିକେ କୋଉଠି ବୁଲାବୁଲି କରିକି ବାହାରିବା ଆଉ। ଓକେ, ତ ସେ ଏଠି ଠାରୁଥିଲା ହେଲା କି ଇଆଡ଼େ ଆସିବ ବୋଲି, ଇଆଡ଼େ ଆସିବ, ଏଠୁ ପିଇବୁ। 5 ଟଙ୍କା 10 ଟଙ୍କା କମ୍ରେ ଦିଏ, ଆମେ ପିଇଦେବୁ। ଫ୍ରିରେ ଦେଲେ ସାଙ୍ଗେ ସାଙ୍ଗେ ପିଇବୁ। ସେଇ ସାମ୍ନାଟା ଭଲ ବନାଏ, ତା ରେଟ୍ ବି ଠିକ୍ ଥାଏ। ରେଡ଼ି ହେଇକି ଥିଲା ନା କ'ଣ? ତମକୁ ଧରିଦେଲେ। ଭାଇ, କ'ଣ ପିଇବା? ଠିକ୍ ଅଛି। ସିପୁନ ଭାଇ, ଭାଇ ଆଡ଼ୁ ଭିଡ଼ି ଚାଲିଲେଣି ପୁରା।
One hour later.
Baliyatra ଟାଇମ୍ରେ ଷ୍ଟାର୍ଟ ହେଲା।
ଓଡ଼ିଆରେ?
ହଁ, ନାଇଁ, ଓଡ଼ିଆରେ। ଆଉ ତମମାନଙ୍କ ଦେଖି, ଆପଣଙ୍କ ଲୋକଙ୍କୁ ଦେଖି ମୁଁ ମୋଟିଭେଟ୍ ହେଇକି ବ୍ଲଗ୍ କରୁଛି।
ଠିକ୍ ଅଛି, କର, ଆଗକୁ ବଢ଼। କେତେ ଦିନ ହେଲାଣି ଷ୍ଟାର୍ଟ ହେଲାଣି? ବାଲିଯାତ୍ରା ପାଖାପାଖି ନା?
ହଁ, ହେଇଗଲେଣି 500 ଉପରେ। କୋଉଟାରେ ଭ୍ୟୁ ଆସୁଛି, କୋଉଟାରେ ଭ୍ୟୁ ଆସୁନି, ଏଇ ଟାଇପ୍ର ଆଉ।
ଠିକ୍ ଅଛି, ଆସ୍ତେ ଆସ୍ତେ ହବ।
ପେଜ୍ ମ୍ୟାଡ଼ା ୟୁଟ୍ୟୁବରେ ଛାଡ଼ିବୁ ତ?
ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
Thank you ଭାଇ। ହେଲ୍ପ କଲେଣି ମୋତେ ୟୁଟ୍ୟୁବ୍ ରିଲେଟେଡ୍ କିଛି ବି, ମାନେ ବହୁତ ହେଲ୍ପ କଲେଣି। କେମିତି ଥମ୍ବନେଲ୍ ବନେଇବ, କ'ଣ କାହାକୁ ଫୋକସ୍ କରିବ, ପଢ଼ାକୁ ବେଶୀ କି ୟୁଟ୍ୟୁବରେ ବେଶୀ ଟାଇମ୍ ଦେବାକୁ ପଡ଼ିବ। ଆଉ ପର୍ସନାଲି ବହୁତ ଭଲ ଟିକେ, ବହୁତ ଭଲ।
ସବୁକୁ ସେମ୍ ସେମ୍ ୱେରେ ଟାଇମ୍ ଦେବାକୁ ପଡ଼େ। ଆଉ ୟୁଟ୍ୟୁବ୍ କମ୍ୟୁନିଟି ବହୁତ ଜଲ୍ଦି ହବ।
କଟକ କେବେ ଆସୁଛନ୍ତି?
କଟକ ମନ୍ଥଲି ଗୋଟେ ଥର, ମନ୍ଥଲି ଗୋଟେ ଥର। ଯଦି ବହୁତ ହଁ, ଯଦି ବହୁତ ମାନେ ପ୍ରେସର ହେଲା ତାହେଲେ ଦୁଇଥର ଯାଉଛି।
ଦୁଇଥର ହେଇଯାଉଛି।
ଆମ ଛକ ଦେଇକି ତ ଯିବ, ଛତୁଚୋରା ଦେଇକି ଯାଉଛି। ଆଚ୍ଛା, ଆପଣ କୋଉ ପଟେ ପସନ୍ଦ?
ଭାଇ, କଟକ ବିଷୟରେ ଅଧିକା ନଲେଜ ନାହିଁ। ତମେ ଯୋଉପଟେ ରୋଡ ଯାଇକି ସେଇ ରୋଡରେ ଗୋଟେ ଥର ବସିଗଲେ ତାପରେ।
ଚୋରା ତ ସେ
ଆଉ ମାନେ ଡାଇରେକ୍ଟଲି ପ୍ରଡକ୍ଟ କିଣିବା ପାଇଁ କେବଳ ଆସିଥିଲା ନା କ'ଣ ଅଲଗା କିଛି କାମ ଥିଲା?
ମୁଁ ଆସିଥିଲି ଏମିତି ବ୍ଲଗ୍ ବଟ୍ ମୋତେ ମାହୋଲ ଠିକ୍ ଲାଗିଲାନି। ତାପରେ ଛୋଟ, ମୁଁ ଛୋଟ ୟୁଜରଟା, ମୋତେ କିଏ କଣ କହିବ ଆରେ ଭୁଜା।
ଲାଇନ୍ ନାଇଁ, ଇଏ ଭାଇ ଭଲ ଯେ, ତାଙ୍କ ସହ କଥା ହେଇଥିଲ, କରିବ ବୋଲି କଥା ହେଇଥିଲ?
ଆକ୍ଚୁଆଲି ପଚାରିଥାନ୍ତି।
ମନା କରିଦେଇଥିଲେ।
ହଁ, କ'ଣ 500 ଖଣ୍ଡେ ଅଛି ଭ୍ୟୁ ଆସୁଛି।
ନା, ସେମିତି ନୁହେଁ ଯେ ସିଏ ଆମ ସହିତ କରୁଛନ୍ତି, ସେଥିପାଇଁ ଏବେ ମନା କରି ଥାଇପାରନ୍ତି। କିନ୍ତୁ ତମେ ଯଦି ଆସିକି ନିଜେ କିଛି ଗୋଟେ ପ୍ରଡକ୍ଟ କିଣୁଛ, ସେଇ ଟାଇପ୍ର କିଛି ଗୋଟେ ବନେଇଦେଲ ଯେ ହଁ, ମୁଁ ଆସିଛି କିଣିବା ପାଇଁ, ଦେଖନ୍ତୁ ଏଇ ଟାଇପ୍ର ଜିନିଷ ସବୁ ଅଛନ୍ତି, ତାହେଲେ କେହି ମନା କରିବେନି।
ନାଇଁ, ଗୋଟେ କିଣିବୁ ନା, କିଣିଲେ କିଛି ଅଲଗା ଲାଗେ।
ଫାଷ୍ଟ ଆପ୍ରୋଚ୍। ସେଇଟା ହେଲା ଫାଷ୍ଟ ଆପ୍ରୋଚ୍। ଗୋଟେ ଜିନିଷ କିଣିବା ପାଇଁ ଗୋଟେ ଦୋକାନକୁ ଯାଉଛ, କିଣିଦେଲ, ତାପରେ କହିବ ଯେ ମୁଁ ବ୍ଲଗ୍ କରିବି, ତାହେଲେ ସେ ମନା କରିବେନି। ଆଉ ତମେ ଡାଇରେକ୍ଟ ବସୁଛ, ଭାଇ ଗୋଟେ ବ୍ଲଗ୍ କରିଥାନ୍ତେ। ନା ଭାଇ, ଆମର ବନେଇବା ପାଇଁ ଦରକାର ନାହିଁ, ତମେ ଗଲ ଏଠୁ। ଆମ ସହିତ ଏଇଟା ହେଇଛି ଆକ୍ଚୁଆଲି। ଯାଇଥିଲୁ ଗୋଟେ କଳ୍ପନା ପାଖରେ ଗୋଟେ ଦୋକାନ ଅଛି।
ହେଲ୍ପ କରିବ।
ବାପୁଜୀ ନଗର।
ବାପୁଜୀ ନଗର, ବାପୁଜୀ। ମାନେ ଆମ ଚ୍ୟାନେଲରେ ସ୍ପୋର୍ଟସ ଇକ୍ୱିପମେଣ୍ଟ କିଛି ବି ପଡୁନଥିଲା। ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ, ଆମେ ନୂଆ ନୂଆ ଚ୍ୟାନେଲ ଖୋଲିଥିଲୁ।
ମତେ କଥା ଟିକେ ଲାଜ ଲାଗୁଛି, ଅଡ୍ ଲାଗୁଛି।
ଆପ୍ରୋଚ୍ କରିବା ଟିକେ ପ୍ରୋବ୍ଲେମ୍ ତ ହବ।
ସେ ଏକଲା ଏକଲା କରିବାକୁ ପଡୁଛି ନା।
ସେଇ ଯୋଉ ସ୍ପୋର୍ଟସ ଦୋକାନ ବାଲା ଷ୍ଟୋରିଟା।
ସ୍ପୋର୍ଟସ ଦୋକାନ ଯାଇଥିଲୁ, ଆମେ କହିଲୁ ଭାଇ ଗୋଟେ ଭିଡ଼ିଓ କରିବୁ। ସେ ଫାଷ୍ଟ ଅନେଇଲା।
ମନଟା ବହୁତ ବୁଢ଼ାଳିଆ ଟାଇପ୍ର ଥିଲା।
ଆମେ ଟିକେ ଏଜେଡ୍ ଥିଲେ, କିନ୍ତୁ ଏତେ ବି ନଥିଲା ହେଲା। ତାପରେ ଆମେ କହୁଥିଲୁ ସାର୍ ଆମେ କରିବୁ, ଆମେ ଫ୍ରି ଅଫ୍ କଷ୍ଟରେ, ଆମେ କିଛି ପେମେଣ୍ଟ ନେଉନୁ ଆଉ ଆପଣଙ୍କର କରିବୁ। ସେ ସମୟରେ ଆମର ଫ୍ରି ଥିଲା।
ତାପରେ ସେ ଅନେଇଲେ, ଅନେଇ ସାରିଲା ପରେ ମୋତେ କହିଲେ, ଆମେ କରିବୁନି। ମୁଁ କହିଲି, କାହିଁ ସାର୍, କିଛି ରିଜନ୍ ଅଛି, ଖରାପ ହେଉଛି ନା? ଆମେ ଫ୍ରି ଅଫ୍ କଷ୍ଟ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ମୋର ତ କରିବାର ନା, ତମେ ଏତେ ମୁଣ୍ଡ ଖରାପ କରୁଛ। ତ କହିଲା, ମୁଁ କହିଲି ୟାକୁ ବୁଝିବାକୁ ପଡ଼ିବ, କାହିଁକିନା ଜିନିଷଟା ବିଷୟରେ ନଲେଜ ଥିଲେ ଗୋଟେ ଲୋକ ଆପ୍ରୋଚ୍ କରିପାରିବ ତାକୁ।
ତମର ହିଁ।
ହଁ, ବେନିଫିଟ୍ ହବ। ଆଉ ଯଦି ଜଣେ ଭାବିବ ଯେ କାହିଁ ବେକାରଟାରେ କରିବି, ମୋର କିଛି ଆମର ଫ୍ରି ଥିଲା। ତାପରେ ସେ ଅନେଇଲେ, ଅନେଇ ସାରିଲା ପରେ ମୋତେ କହିଲେ, ଆମେ କରିବୁନି। ମୁଁ କହିଲି, କାହିଁ ସାର୍, କିଛି ରିଜନ୍ ଅଛି, ଖରାପ ହେଉଛି ନା? ଆମେ ଫ୍ରି ଅଫ୍ କଷ୍ଟ କରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ମୋର ତ କରିବାର ନା, ତମେ ଏତେ ମୁଣ୍ଡ ଖରାପ କରୁଛ। ତ କହିଲା, ମୁଁ କହିଲି ୟାକୁ ବୁଝିବାକୁ ପଡ଼ିବ, କାହିଁକିନା ଜିନିଷଟା ବିଷୟରେ ନଲେଜ ଥିଲେ ଗୋଟେ ଲୋକ ଆପ୍ରୋଚ୍ କରିପାରିବ ତାକୁ।
ତମର ହିଁ।
ହଁ, ବେନିଫିଟ୍ ହବ। ଆଉ ଯଦି ଜଣେ ଭାବିବ ଯେ କାହିଁ ବେକାରଟାରେ କରିବି, ମୋର କିଛି ମାନେ ସେ ଦୋକାନରେ ମ୍ୟାକ୍ସିମମ୍ ଲୋକ ଯାଆନ୍ତିନି।
ଆପଣମାନଙ୍କୁ ଦେଖିକି ଆସୁଛୁ ନା।
ହଁ, ସେଠି ଦେଖିଲ କେତେ ଭିଡ଼ ଅଛି। ଗୋଟେ ଲୋକ ଦୋକାନରେ ଭିଡ଼ ହଉଛି, ଆଉ ଗୋଟେ ଦୋକାନରେ ଭିଡ଼ ନାହିଁ। ତ ଅବଭିୟସଲି ସେ ଜିନିଷଟା ସେ ଆଇଡେଣ୍ଟିଫାଇ କରିକି କରିବା କଥା।
ସବୁ ଡିଜିଟାଲ ମାର୍କେଟିଂ, ସୋସିଆଲ ମାର୍କେଟିଂ ଚାଲିଛି ତ।
ତ ସେଟା ସେ ମନା କଲେ, ସେଥିପାଇଁ କି ତାଙ୍କ ସହିତ ଟିକେ ଆର୍ଗୁମେଣ୍ଟ ହେଲା। କାହିଁକିନା ମୁଁ ଯଦି ମତେ ଗୋଟେ ଲଜିକ୍ ଗୋଟେ ନ ଲାଗିଲା ଗୋଟେ କଥାର, ତାହେଲେ ମୁଁ ଆର୍ଗୁମେଣ୍ଟ କରେ। ତ ଆର୍ଗୁମେଣ୍ଟ ହେଲା ପରେ ଫାଇନାଲି ପଳେଇଲୁ ସେଠୁ ଭାଇ, ଭଲ ଲାଗିଲାନି, ପଳେଇଲୁ।
ତାହେଲେ ତ ଆଉ ଗୋଟେ କାମ ହେଇଗଲା ନା।
ହଁ।
କିଛି ଜଣ ଲୋକ ଆସିଥିଲେ, ଖରାପ ପ୍ରଡକ୍ଟ ଦେଇଥିଲେ ରିଟର୍ନ କରିବା ପାଇଁ, ସେ ବି ରିଟର୍ନ କଲେନି। ତ ଆମେ ତାର ରିଭ୍ୟୁ ବି ନେଇଥିଲୁ। ଆମେ ଭାବିଥିଲୁ ନାଇଁ, ତାର ଗୋଟେ ଭିଡ଼ିଓ ବନେଇବା, ଏଇ ଟାଇପର ସର୍ଭିସ ଦଉଛି, ଲୋକମାନଙ୍କୁ ଏମିତି ଠକୁଛି। କିନ୍ତୁ ଆମେ ଭାବିଲୁ ନାଇଁ, ଏମିତି କରିବାନି।
ସିଏ ବିଜନେସ୍ କରୁଛନ୍ତି, ଠିକ୍ ଅଛି, ନ ବିଜନେସ୍ କରନ୍ତୁ। ବଟ୍ ଆକ୍ଚୁଆଲି ବ୍ଲଗିଂ ମାନେ ହିଁ ଯେ ସେୟା ଯେ ଲୋକଙ୍କୁ ଜଣେଇବା ଯେ ଆକ୍ଚୁଆଲି କ'ଣ ଚାଲିଛି, କ'ଣ ହେଇଗଲା ଭାଇ।
ଘରେ ଏବେ ଆସି ମୁଁ ପହଞ୍ଚି ସାରିଲିଣି। ତ ଯାହା ବି କିଛି ସପିଂ କରିବାର ଥିଲା ଆମେ କଲୁ, ବଟ୍ ଟି ସାର୍ଟ କରିପାରିଲୁନି କି ତା ଭିଡ଼ିଓ ମୁଁ ଦେଖେଇ ପାରିଲିନି, କାହିଁକିନା କିଛି ଭଲ କଲେକ୍ସନ୍ ନଥିଲା। ଯାହା ବି ଥିଲା ପ୍ରାଇସ୍ ରେଞ୍ଜ ହାଇ ଥିଲା। ଯେଉଁ 350 ଯେଉଁଟା ଟି ସାର୍ଟ, ସେଇଟା ଥିଲା 500, 600। ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ମୁଁ ମାନେ ଜୟଦୀପ ଭାଇକୁ ଦେଖିକି ପୁରା ସକିଂ। ଯାଇଥିଲି କେଉଁ କାମରେ, ହେଲା କିଛି। ଆକ୍ଚୁଆଲି ମୁଁ ବହୁତ ଖୁସି। ମୁଁ ଯେଉଁ କାମରେ ଯାଇଥିଲି, ଯେତେଟା ଭିଡ଼ିଓ ଭାବିକି ଯାଇଥିଲି, ସେଇଟା ତ ହେଇପାରିଲାନି। ଗୋଟେ ସୋରୁମ୍ ମାନେ ଗୋଟେ ଦୋକାନରେ ଲାଇନ୍ ନଥିଲା, ଆଉ ଗୋଟେ ଦୋକାନ ଏମିତି ଏମିତି ପ୍ରୋବ୍ଲେମ୍ ଥିଲା, ତ କରିହେଲାନି। ଆଉ ଗୋଟେ ଦୋକାନରେ ଷ୍ଟକ୍ ନଥିଲା। ବଟ୍ ଏଣ୍ଡ ମୁମେଣ୍ଟରେ ଗୋଟେ ବଡ଼ ୟୁଟ୍ୟୁବର ଜୟଦୀପ ଭାଇ ମୋ ସାଙ୍ଗେ ଦେଖା ହେଇଗଲେ, କଥା ହେଲି, ଭିଡ଼ିଓ ବନେଇଲି, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଦିଲସେ। ଆଉ ତ ଏମିତି ଭିଡ଼ିଓରେ ବି ଆପଣ ଦେଖିଥିବେ। କିଛି ଟାଇମ୍ ପରେ ତାଙ୍କର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଦେଖା ହେଲି ପର୍ସନାଲି ଭାଇଙ୍କୁ। ଭାଇ ମୋତେ ବହୁତ କିଛି ଜଣେଇଲେ, ବହୁତ ଟିପ୍ସ ଦେଲେ ୟୁଟ୍ୟୁବ୍ ରିଲେଟେଡ଼୍ ଜିନିଷ, କେମିତି କ'ଣ କାମ କରିହେବ, କ'ଣ ହେବ। ତ ତାଙ୍କର ଆଉ ଗୋଟେ ନୂଆ ବ୍ଲଗିଂ ଚ୍ୟାନେଲ୍ ବି ଖୋଲା ହେଉଛି। ପର୍ସନାଲି ଭାଇ ବହୁତ ଭଲ, ଆଉ ଭଲ ଲାଗିଲା ମିଟ୍ କରିକି, ଦେଖା ହେଇକି। ତ ତାପରେ ଗୋଟେ ଗେଟ୍ ଟୁଗେଦର୍ ପ୍ଲାନ୍ ବି ଅଛି। ଯେତେ ବି ବ୍ଲଗର୍ ମାନେ ଅଛନ୍ତି, ମୁଁ ଜାଣିନି, ମୁଁ ତ ସେଇ ଧରଣର ସେତେ ବଡ଼ ବ୍ଲଗର୍ ନୁହଁ, ମୁଁ ସେଠିକି ଯିବି କି ନାହିଁ। ବଟ୍ କଥା ଉଠିଥିଲା ସେଇ ଟାଇମ୍ରେ, ଯେତେ ବି ବ୍ଲଗର୍ ଅଛନ୍ତି, ତ ଗୋଟେ କମ୍ୟୁନିଟି ଖୋଲିକି ଗୋଟେ ଜାଗାରେ ଟିକେ ଏମିତି ଦେଖା ଦେଖି ହେବ, ଗୋଟେ ଘୋଘାଟେ ହେବ ଆଉ। ଓକେ, ଆଉ ଗୋଟେ କଥା, ଜୟଦେବ ଭାଇଙ୍କ ଚ୍ୟାନେଲଟା ମୁଁ ତଳେ ମେନସନ୍ କରିଦେଇଛି, ଇଫେକ୍ଟିଭ୍ ବ୍ଲଗ୍ ଓଡ଼ିଆ, ଓଡ଼ିଆ ବୋଲିକି ତାଙ୍କ ଚ୍ୟାନେଲଟା ଅଛି, ଓଡ଼ିଆରେ ହିଁ ବ୍ଲଗ୍ କରନ୍ତି। ତ ତାଙ୍କ ଚ୍ୟାନେଲରେ ବେଶୀ କରି ଆସେ ରିଟେଲ୍ ଆଉ ହୋଲସେଲ୍ ଯେତେ ବି ଅଛି ଆମର ଟି ସାର୍ଟ, ଗାର୍ମେଣ୍ଟ ଜିନିଷ, ସେସବୁ ଦେଖାନ୍ତି। ଆଉ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଦେଖାନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ, ଲ୍ୟାପଟପ୍ ଫ୍ୟାପଟପ୍ ଏସବୁ, କ୍ୟାମେରା, ତ ସବୁ କିଛି ଦେଖାନ୍ତି। ଆପଣ ଥରେ ଯାଇକି ଚେକ୍ କରିଦିଅନ୍ତୁ, ଯେଉଁମାନେ ବି ଜାଣିନାହାନ୍ତି ଭାଇଙ୍କୁ। ଓକେ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ମାନେ ଏବେ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛ, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଟଚ୍ କର, ବେଲ୍ ଆଇକନ୍କୁ ଅନ୍ କର। ଓକେ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, bye.
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals.